ଆମ ଗ୍ରୀନ୍ ରୁମ୍କୁ ପ୍ରତ୍ୟେକ ଦିନ ମଦୁଆ, ରାଣ୍ଡୁଆ, ଭାଡ଼ୁଆଠୁ ଆରମ୍ଭ କରିକି କେତେ ସେକ୍ଟରର ଲୋକ ଏଣ୍ଟ୍ରି କରୁଛନ୍ତି। ଆମେ ଆଜ୍ଞା, ଆପଣ ନିଜେ କୁହନ୍ତୁ, ଗୋଟେ ବହି ପଢ଼ିଲେ ସାମାନ୍ୟ ଆମ ଛାତି କ'ଣ ହେଇଯାଉଛି। ମୁଁ ବି ଏବେ ବାଇଟ୍ ଦେଉଛି, ମୋ ଧଇଁସଇଁ ଲାଗୁଛି। ରାତିରେ 4 ଘଣ୍ଟା ଆକ୍ଟିଂ କରିବା, ଏଇଟା କ'ଣ ଛୋଟିଆ କଥା? ଏତେ ଲାଇଟ୍ରେ ସାମାନ୍ୟ ମୁହଁକୁ ଗୋଟେ ଟର୍ଚ୍ଚ ଲାଇଟ୍ ପକାଇଦେଲେ ମୁହଁ କ'ଣ ହେଇଯାଉଛି, ଏମିତି କରିଦେଉଛୁ ଟି। ଲେଜର ଲାଇଟ୍ ଯେଉଁଟା 30 ଟଙ୍କା ଯାହା ଦାମ, ତାକୁ ଯଦି ଆଖିରେ ପକାଉଛି, ଆଖି କ'ଣ ହେଇଯାଉଛି। ତୋର ଭାବିଲେ, ଯେଉଁମାନେ କହୁଛନ୍ତି ମାଲିକମାନଙ୍କୁ ଆମେ ବ୍ୟାନ୍ କରିଦେବୁ, ଏଇ ମାଲିକମାନଙ୍କ ପାଇଁ ଆଜ୍ଞା ମୁଁ ଏଇଠି ଠିଆ ହେଇଛି। ଏତିକିଟା ବୁମ୍ ମୋ ସାମ୍ନାରେ ଲାଗିଛି, ମୋତେ ନହେଲେ କେହି ଚିହ୍ନି ନଥାନ୍ତେ। ସତ କଥା, ମାଲିକଙ୍କର ଅବଦାନ ନାହିଁ ବୋଲି ନୁହଁ। ଆଜିର ଡେଟ୍ରେ ମୁଁ ଗାଡ଼ି ଚଢ଼ିଛି ମାଲିକ ପଇସାରେ, ମୁଁ ଯଦି ଡ୍ରେସ୍ ପିନ୍ଧିଛି ମାଲିକ ପଇସାରେ, ମୁଁ ଖାଉଛି ପିଉଛି, ମୋର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ମାଲିକ ପଇସାରେ। ଏଇଟା ହେଲା ସତ କଥା। ମାଲିକଙ୍କ ବିନା ଆଜିର ଡେଟ୍ରେ ବି ଯେଉଁ କଳାକାରମାନେ ବାହା ହେଇଛନ୍ତି, ସେଟେଲ୍ ହେଇଛନ୍ତି, ଯାହା ବି କରୁଛନ୍ତି, ମାଲିକଙ୍କ ପଇସା। ମୋ ପାଖରେ କୋଟି କୋଟି ଟଙ୍କା ଅଛି, ମୋ ସମ୍ପତ୍ତି ବିକିକି ପାର୍ଟି କରିଛି। ଠିକ୍ ଅଛି, ଆପଣ ପାର୍ଟି କରିଥାଇ ପାରନ୍ତି, ଆପଣଙ୍କ ପାଖରେ ଟଙ୍କା ଥାଇପାରେ। ଆପଣ ଆପଣଙ୍କ ପାର୍ଟିରେ ଗୋଟେ ଛୋଟିଆ ଟଏଲେଟ୍ଟେ କରିଛନ୍ତି କି ଆଜି ପର୍ଯ୍ୟନ୍ତ? ଆପଣଙ୍କ ହିରୋ, ହିରୋଇନ୍, ଭିଲିଆନ୍, କମେଡ଼ିଆନ୍, ଆପଣଙ୍କର ଟେକ୍ନିସିଆନ୍ ମାନେ କେଉଁଠି ଆଜ୍ଞା ପରିସ୍ରା କରିବେ? ଆମେ ଆଜ୍ଞା ରାତିରେ ପରିସ୍ରା କରିବା ପାଇଁ ବି ହଇରାଣ ହେଉଛୁ। ସଂଘ ବହୁତ ଦିନ ହେଲାଣି ବନ୍ଦ ପଡ଼ିଥିଲା। ଯେମିତି ମାଲିକମାନଙ୍କ ସଂଘ ବନ୍ଦ ପଡ଼ିଥିଲା, ସେମାନେ ଏକଜୁଟ ହେଲେ ବା ତାଙ୍କ ତାଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେଲା, ସେମିତି ଆମ ଭିତରେ ଗୋଟେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ପାଇଁ ଏଇଟା ଗୋଟେ ଥିଲା, ଗୋଟେ ଗେଟ୍ ଟୁଗେଦର ଥିଲା ଏଇଟା। ସେମିତି କାହା ନା କି ଆମେ ମାଲିକମାନଙ୍କୁ ଆକ୍ଷେପ କରିବା ପାଇଁ ଏ ମିଟିଂଟା ଆମର ଗୋଟେ ଆରେଞ୍ଜ ହେଇଥିଲା, ସେମିତି କିଛି ନାହିଁ। ବା ଆମ ଭିତରେ ନା କି କଳାକାରର ଭୁଲ ନାହିଁ। ଥରେ ପଇସା ନେଇକି ଫେରେଇକି ଆଉ ଥରେ ପୁଣି ପଇସା ନେଇକି ଫେରେଇବାଟା ନରେନ୍ଦ୍ରନାଙ୍କର ପ୍ରଥମ ଭୁଲ। ବା ଯାହା ବି ବିଗତ ଦିନରେ ଭୁଲ ହେଇଛି, ତ ତାର ଗୋଟେ ସମାଧାନ ହେଇଯିବା ଦରକାର। ଆମେ ଚାହୁଁଛୁ ଏ କଥାଟା, ଏଇ ଘର କଥାଟା ଘରେ ରହିଯାଉ, ବାହାରକୁ ଏମିତି ନ ଆସୁ ବା ଲୋକ ହସା ନ ହୁଅନ୍ତୁ। କାହିଁକିନା ଲୋକମାନେ ହିଁ ଦର୍ଶକ ଆସିକି ଯାତ୍ରା ଦେଖିବେ। ଯେଉଁମାନେ 300 400 ଟଙ୍କା ଦେଇକି ଟିକେଟ୍ କାଟିକି ଆସୁଛନ୍ତି ରାତିରେ ଯାତ୍ରା ଦେଖିବା ପାଇଁ, ସେମାନେ ଏମିତି ହାରାସ ନ ହୁଅନ୍ତୁ, ଏଇଟା ହିଁ କଥା।
ଆଜ୍ଞା, ନରି ପଣ୍ଡା କଥା କହିଲେ, ପ୍ରତାପ କଥା କହିଲେ, ଦି ଜଣଙ୍କୁ ବୟକଟ୍ କରାଯାଇଛି ଯାତ୍ରାରୁ, ସେମାନଙ୍କୁ ନେଇକି କ'ଣ ମାଲିକ ସହିତ ଆଲୋଚନା?
ଦେଖନ୍ତୁ, ବୟକଟ୍ ନୁହଁ କି ଯେଉଁ ବୟକଟ୍ର ଶବ୍ଦଟା କହିଲେ, ସେ ଗୋଟେ ମୁଁ ଭାବୁଛି, ଗୋଟେ ପର୍ସନାଲି ମୁଁ ଭାବୁଛି, ଯେଉଁଠି ବୟକଟ୍ର ଶବ୍ଦ ଆସିବ, ଯେଉଁଠି ପ୍ରଫେସନାଲ, ମାନେ ପ୍ରଫେସନାଲ କଥାବାର୍ତ୍ତା ଆସିବ, ପ୍ରଫେସନାଲ କଥାବାର୍ତ୍ତା କେଉଁମାନେ କରନ୍ତି? ଆପଣ ମୋତେ କୁହନ୍ତୁ, ପ୍ରଫେସନାଲ କଥାବାର୍ତ୍ତା କେଉଁମାନେ କରନ୍ତି? ପ୍ରଫେସନାଲ ଲୋକମାନେ କରନ୍ତି। ହଠାତ୍ ଗୋଟେ ମିଟିଂ କରିକି ଆମର ବର୍ତ୍ତମାନ ଅଧେ କଳାକାର ଆଜ୍ଞା ଆସିନାହାନ୍ତି, ହୁଏତ ଦୂରରେ ସିଫ୍ଟିଂ ଥାଇପାରେ ବା ପାର୍ଟି ଦୂରରେ ଅଛି ବା କୌଣସି କାରଣରୁ ଆସିପାରେ। ସେଥିପାଇଁ ଆଉ ଗୋଟେ ଡେଟ୍ ଆମର ଧାର୍ଯ୍ୟ ରହିଲା। ଆମେ ବି ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ କାହା ପ୍ରତି ବି କୁହା ହେଇନି। ଆମେ ବି ଆକ୍ସନ୍ ନେବାର ଆମ କୌଣସି ଅଧିକାର ସେମିତି ନାହିଁ।
ଭାଇ, ଭିତରେ ସେମିତି କିଛି ଆଲୋଚନା ହେଲା କି ଯୋଉମାନଙ୍କୁ ବାଛନ୍ଦ କରାଯାଇଛି ଯାତ୍ରାକୁ, ସେ ଉପରେ କିଛି ଆଲୋଚନା ହେଇଛି କି ଭିତରେ?
ସେମାନେ ଆଉ ଗୋଟେ ଡେଟ୍ ରହିଲା ଆମର, ଯେଉଁମାନେ ସବୁ ବର୍ଗର କଳାକାର ଯେଉଁମାନେ ଆସିନାହାନ୍ତି, ଯେଉଁମାନଙ୍କୁ ଯେଉଁ ମାଲିକ କହିଥିଲେ, ମୁଁ ପର୍ଟିକୁଲାର କହୁଛି, ଯେଉଁ ମାଲିକ କହିଥିଲେ ଆମର ବାଲେଶ୍ୱର ମାଲିକମାନଙ୍କୁ ନେଇକି, ବାଲେଶ୍ୱର କଳାକାରମାନଙ୍କୁ ନେଇକି ବା ଏପଟ କଳାକାରଙ୍କୁ, ଛୋଟ ବଡ଼ କଳାରେ କୌଣସି ଛୋଟ ବଡ଼ ଆଜ୍ଞା ନଥାଏ। ରାତିରେ ମୁଁ ବି 2 ବର୍ଷ ହେଲାଣି ଆଜ୍ଞା ଆସିଛି, ରାତିରେ ମୁଁ 4 ଘଣ୍ଟା ଡ୍ୟୁଟି କରୁଛି। ଯିଏ 70 ଲକ୍ଷ ନେଉଛନ୍ତି, ସିଏ ବି 4 ଘଣ୍ଟା ଡ୍ୟୁଟି କରୁଛନ୍ତି। ଏଇଟା ହେଲା ସତ କଥା। ଆଉ ଗୋଟେ କଥା, ଯେଉଁଟା ପ୍ରଫେସନାଲିଜମ୍ କଥା ଉଠୁଛି, ଆଜି ପର୍ଯ୍ୟନ୍ତ କୌଣସି କଳାକାର ଯାତ୍ରାରେ ସୁରକ୍ଷିତ ନାହାନ୍ତି। ଆପଣମାନଙ୍କ ସେକ୍ଟର ବି ହଉ, ମିଡ଼ିଆ ସେକ୍ଟରରେ ହଉ ବା ଯେକୌଣସି ସେକ୍ଟରରେ ହଉ, ଯଦି ଆପଣ ଗୋଟେ ଜାଗାକୁ ଯିବେ, ସେଠି ଗୋଟେ ସୁରକ୍ଷିତ, ମାନେ ସୁରକ୍ଷା ଥାଏ। ଆମେ ଆଜ୍ଞା ଏପର୍ଯ୍ୟନ୍ତ ସୁରକ୍ଷାରେ ନାହୁଁ। କେଉଁଠି ଆମେ ସୁରକ୍ଷାରେ ରହିବୁ? ଯେଉଁଠି ଯିବୁ, 3 ଦିନ ଯାତ୍ରା କଲୁ, ସେଠି ଆମେ ଆଜି ପର୍ଯ୍ୟନ୍ତ ଯେଉଁ ମାଲିକ କହୁଛନ୍ତି ମୁଁ ଖୁସିରେ ପାର୍ଟି କରିଛି, ମୁଁ ମନୋରଞ୍ଜନ ପାଇଁ ପାର୍ଟି କରିଛି, ମୋ ପାଖରେ କୋଟି କୋଟି ଟଙ୍କା ଅଛି, ମୋ ସମ୍ପତ୍ତି ବିକିକି ପାର୍ଟି କରିଛି। ଠିକ୍ ଅଛି, ଆପଣ ପାର୍ଟି କରିଥାଇ ପାରନ୍ତି, ଆପଣଙ୍କ ପାଖରେ ଟଙ୍କା ଥାଇପାରେ। ଆପଣ ଆପଣଙ୍କ ପାର୍ଟିରେ ଗୋଟେ ଛୋଟିଆ ଟଏଲେଟ୍ଟେ କରିଛନ୍ତି କି ଆଜି ପର୍ଯ୍ୟନ୍ତ? ଆପଣଙ୍କ ହିରୋ, ହିରୋଇନ୍, ଭିଲିଆନ୍, କମେଡ଼ିଆନ୍, ଆପଣଙ୍କର ଟେକ୍ନିସିଆନ୍ ମାନେ କେଉଁଠି ଆଜ୍ଞା ପରିସ୍ରା କରିବେ? ଆମେ ଆଜ୍ଞା ରାତିରେ ପରିସ୍ରା କରିବା ପାଇଁ ବି ହଇରାଣ ହେଉଛୁ। ପରିସ୍ରା କରିବା ପାଇଁ ବି ଆମେ ଆଜ୍ଞା ହଇରାଣ ହେଉଛୁ। ଆପଣମାନେ ବି ଯେତିକି ଜଣ ଯାଇଥିବେ କେତେବେଳେ ମିଡ଼ିଆ ଟେଣ୍ଟ ପଛପଟକୁ, ଆପଣମାନେ ଦେଖିଥିବେ କଳାକାର କାନ୍ଥ ପଛରେ ଠିଆ ମୁତୁଛନ୍ତି, କେଉଁ ବସ୍ ପଛପଟେ ଠିଆ ହେଇ ମୁତୁଛନ୍ତି। ଆମର ଆଜ୍ଞା ସିନ୍ ଥିବ, ମୁତ ମାରୁଥିବ। ଆମେ କଣ ମଣିଷ ନୁହଁ? ଆପଣ ନିଜେ କହୁନାହାନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ଟଏଲେଟ୍ ବି ହେଇନି। କ'ଣ ପାଇଁ ଟଏଲେଟ୍ ହେଇନି? ଗୋଟେ ଘେର କରିଦେଲେ, ବ୍ଲିଚିଂ ପକେଇଲେ ପ୍ରତ୍ୟେକ ଦିନ ଜଣେ ଯାଇ ପରିସ୍ରା କରିପାରିବନି? କେଉଁ ଜାଗାରେ ହଉନାହାନ୍ତି କହୁନାହାନ୍ତି? ପୁରୀ ରଥଯାତ୍ରାରେ, ରଥଯାତ୍ରାଠୁ କ'ଣ ଅଧିକା ଯାତ୍ରାରେ ଲୋକ ହେଉଛନ୍ତି? ପୁରୀ ରଥଯାତ୍ରା ଯେତିକି ଲୋକ ହେଉଛନ୍ତି, ତାଠୁ କ'ଣ ଅଧିକା ଯାତ୍ରାରେ ଲୋକ ହେଉଛନ୍ତି? ସେଠି ବି ହଁ, ସବୁ ଲୋକ ଯାଇକି ଟଏଲେଟ୍ରେ ପରିସ୍ରା ନ କରିପାରନ୍ତି, କିନ୍ତୁ ସରକାର ସେଥିପାଇଁ କରୁଛନ୍ତି ନା କରୁନାହାନ୍ତି? ଟଏଲେଟ୍ର ବନ୍ଦୋବସ୍ତ ହେଉଛି ନା ହେଉନି? ଆଜିକା ଡେଟ୍ରେ ଆମେ ନିଜେ ତ ସୁରକ୍ଷିତ ନାହୁଁ ଆମ ଗ୍ରୀନ୍ ରୁମ୍ ଭିତରେ। ଆପଣ ନିଜେ କୁହନ୍ତୁ, ମୁଁ କାଲି ନିଜେ ଯାଇଥିଲି ମୋ ଗାଡ଼ି ସର୍ଭିସିଂ କରିବା ପାଇଁ। ସେଠି ଗୋଟେ ବାଡ଼ ଥାଏ, କିନ୍ତୁ ଗୋଟେ ବାଡ଼ ବାରିଗେଟ୍ ଗୋଟେ ପଡ଼ିଥାଏ ଯେ ମୁଁ କହିଲି, କ'ଣ ପାଇଁ ମୁଁ ଭିତରକୁ ଯାଇପାରିବିନି ମୋ ଗାଡ଼ି ପାଖକୁ? ନା, ଆପଣ ଭିତରକୁ ଗଲେ, ମୋତେ ତାଙ୍କ ଆଡ଼ଭାଇଜର କହିଲେ, ଆପଣ ଯଦି ଭିତରକୁ ଯାଆନ୍ତି, ମେକାନିକ୍ ସେଠି ଡିଷ୍ଟର୍ବ ହେବ। ସତ କଥା ମୁଁ କହିବି, ଏଇଟାକୁ କ'ଣ କହନ୍ତି, ସେଇଟାକୁ କ'ଣ କହନ୍ତି, ଏଇଟା କ'ଣ, ସେଇଟା କ'ଣ, ମୁଁ ପଚାରିବି, ଯାହାଫଳରେ ସେ କାମ କରିପାରିବେ। ତାହେଲେ କଳାକାର କ'ଣ ଆଜ୍ଞା ଏତେ ମାନେ ତଳେ ଅଛନ୍ତି?
ଏତେ ତଳେ ଅଛନ୍ତି କଳାକାର। ଆମ ଗ୍ରୀନ୍ ରୁମ୍କୁ ପ୍ରତ୍ୟେକ ଦିନ ମଦୁଆ, ରାଣ୍ଡୁଆ, ଭାଡ଼ୁଆଠୁ ଆରମ୍ଭ କରିକି କେତେ ସେକ୍ଟରର ଲୋକ ଏଣ୍ଟ୍ରି କରୁଛନ୍ତି। ଆମେ ଆଜ୍ଞା, ଆପଣ ନିଜେ କୁହନ୍ତୁ, ଗୋଟେ ବହି ପଢ଼ିଲେ ସାମାନ୍ୟ ଆମ ଛାତି କଣ ହେଇଯାଉଛି। ମୁଁ ବି ଏବେ ବାଇଟ୍ ଦେଉଛି, ମୋ ଧଇଁସଇଁ ଲାଗୁଛି। ରାତିରେ 4 ଘଣ୍ଟା ଆକ୍ଟିଂ କରିବା ଏଇଟା କ'ଣ ଛୋଟିଆ କଥା? ଏତେ ଲାଇଟ୍ରେ ସାମାନ୍ୟ ମୁହଁକୁ ଗୋଟେ ଟର୍ଚ୍ଚ ଲାଇଟ୍ ପକେଇଥିଲେ ମୁହଁ କଣ ହେଇଯାଉଛି, ଏମିତି କରିଦେଉଛୁ ଟି। ଲେଜର ଲାଇଟ୍ ଯେଉଁଟା 30 ଟଙ୍କା ଯାହା ଦାମ, ତାକୁ ଯଦି ଆଖିରେ ପକାଉଛି ଆଖି କଣ ହେଇଯାଉଛି। ତୋର ଭାବିଲେ ଯେତେବେଳେ ଗୋଟେ ଯାତ୍ରା କଳାକାର ମା ଘରେ ମରିକି ପଡ଼ୁଛି, ବାପା ଘରେ ମରିକି ପଡ଼ୁଛି, ସମାଜ କେତେ ଆମେ ଯଦି ଆମ ମାମୁଁ ଘରକୁ ଯାଉଛୁ 3 ଦିନ ଆଡ଼ଜଷ୍ଟ କରିପାରୁନାହାନ୍ତି, ଆମେ ପର ଘରେ ଯାଇକି କେମିତି 3 ଦିନ 3 ଦିନ କହିକି ବର୍ଷ ସାରା ବିତଉଛୁ। ସେଇଟା ହିଁ ମାଲିକମାନେ ଭାବିବା ଦରକାର ଯେ ନା, ଯଦି ଆମ ଛୁଆ କିଛି ଭୁଲ କରିଛନ୍ତି ତାଙ୍କୁ କୋଳେଇ ନେବା କଥା ତାଙ୍କୁ। ଆଉ ମୁଁ ଯଦି କହିବି, ନରୀ ନନାଙ୍କୁ ଯଦି ଡାକିକି ମାଲିକ ସାଙ୍ଗରେ ଠିଆ କରେଇକି ପଚାରିଥାନ୍ତେ, ତୁ ଏଇଟା ଭୁଲ କହିଲୁ, ଏଇ ଜିନିଷଟାକୁ ଏମିତି କରିବାର ଥିଲା, ଯଦି ଶିଖେଇଥାନ୍ତେ ସେଟା ସବୁଠୁ ଭଲ ହେଇଥାନ୍ତା। କିନ୍ତୁ ଯେଉଁ ବ୍ୟାନ୍ ଶବ୍ଦଟା ଲଗେଇଦେଲେ, ବ୍ୟାନ୍ କରିଦେଲେ, ଏଇଟା ଏଇ ଯେଉଁ ବ୍ୟାନ୍ ଶବ୍ଦଟା ନୁହଁ କି, ବହୁତ ଖରାପ ଶବ୍ଦ।
ତ ଭାଇ, ଯଦି କଳାକାର ମାନଙ୍କ ପାଇଁ ହୁଅନ୍ତି ମାଲିକ, ମାଲିକ ପାଇଁ ମାନଙ୍କ ପାଇଁ କଳାକାର।
ନିହାତି, ହଁ।
ତ ଯଦି କଳାକାର ଚାହିଁବେ ତାହେଲେ ମାଲିକ ମାନଙ୍କୁ ବି ବ୍ୟାନ୍ କରିପାରିବେ।
ଦେଖନ୍ତୁ, ଯେଉଁମାନେ କହୁଛନ୍ତି ମାଲିକମାନଙ୍କୁ ଆମେ ବ୍ୟାନ୍ କରିଦେବୁ, ଏଇ ମାଲିକମାନଙ୍କ ପାଇଁ ଆଜ୍ଞା ମୁଁ ଏଇଠି ଠିଆ ହେଇଛି, ଏତିକିଟା ବୁମ୍ ମୋ ସାମ୍ନାରେ ଲାଗିଛି, ମୋତେ ନହେଲେ କେହି ଚିହ୍ନି ନଥାନ୍ତେ। ସତ କଥା, ମାଲିକଙ୍କର ଅବଦାନ ନାହିଁ ବୋଲି ନୁହଁ। ଆଜିର ଡେଟ୍ରେ ମୁଁ ଗାଡ଼ି ଚଢ଼ିଛି ମାଲିକ ପଇସାରେ, ମୁଁ ଯଦି ଏ ଡ୍ରେସ୍ ପିନ୍ଧିଛି ମାଲିକ ପଇସାରେ, ମୁଁ ଖାଉଛି ପିଉଛି, ମୋର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ମାଲିକ ପଇସାରେ। ଏଇଟା ହେଲା ସତ କଥା। ମାଲିକଙ୍କ ବିନା ଆଜିର ଡେଟ୍ରେ ବି ଯେଉଁ କଳାକାରମାନେ ବାହା ହେଇଛନ୍ତି, ସେଟେଲ୍ ହେଇଛନ୍ତି, ଯାହା ବି କରୁଛନ୍ତି ମାଲିକଙ୍କ ପଇସାରେ। ଆଉ କେଉଁ ସେକ୍ଟରରେ ଭାଇ ଏମିତି ନାହିଁ। ସିରିଏଲ୍ ମୁଁ କରୁଥିଲି, 3 ମାସ ଆରମ୍ଭ କରିବ, 3 ମାସ ପରେ ପଇସା ପାଇବ। ଆରମ୍ଭ କରିବ, ଏଇ ମାସରେ ଆରମ୍ଭ କଲ, ଜାନୁଆରୀ ଆରମ୍ଭ କଲ, ମାର୍ଚ୍ଚ ମାସରେ ପଇସା ତମ ପାଖକୁ ଚେକ୍ ଆସିବ। କିନ୍ତୁ ଏ ନଗଦରେ ନଗଦ ନାରାୟଣ ମେଞ୍ଚା ମେଞ୍ଚା ଟଙ୍କା ନେଉଛି, ସେଇଟା ବି କିଛି ଗୋଟେ ଛୋଟ କଥା ନୁହଁ। ଯେଉଁ ମାଲିକମାନେ ଟଙ୍କା ଦେଉଛନ୍ତି, ମାଲିକମାନେ ବି ଏଥିରେ ସେତିକି କମ୍ପ୍ରମାଇଜ କରିକି ସେତିକି ଭରସା ବିଶ୍ୱାସରେ ଟଙ୍କା ଦେଉଛନ୍ତି।
ଭାଇ, କଳାକାର ହୁଅନ୍ତୁ ବା ଯାତ୍ରା ମାଲିକ ହୁଅନ୍ତୁ, ତାଙ୍କଠୁ ବି ଗୋଟେ ଉପରେ ବଡ଼ ମାଲିକ ଅଛନ୍ତି ଦର୍ଶକ।
ନିହାତି।
ଯଦି ଦର୍ଶକ ସମସ୍ତଙ୍କୁ ବାଇକଟ୍ କରିଦେବେ ତାହେଲେ
କିଛି ଚାଲିବନି, ବନ୍ଦ ହେଇଯିବ ସବୁ।
ତାହେଲେ କିଏ କାହା ପାଇଁ?
ଦର୍ଶକ ଶୁଣନ୍ତୁ, ଦର୍ଶକ କାହାର ନୁହେଁ, ଦର୍ଶକ କାହାର ନୁହେଁ। ସେ କାହିଁ କ'ଣ ପାଇଁ ତମର କମ୍ପ୍ରମାଇଜ କ'ଣ ପାଇଁ କରିବେ? ଯାତ୍ରାଟା କ'ଣ ଯାତ୍ରା ଭଳିଆ ହେଉଛି? ଆପଣ ନିଜେ କହୁନାହାନ୍ତି, ଯିଏ 300 ଟଙ୍କା ଦେଇକି ଟିକେଟ୍ କାଟିକି ଆସିବ, ସେ କାହିଁ 250 ଟଙ୍କା 200 ଟଙ୍କା ରିଚାର୍ଜ ନ କରି ନେଟଫ୍ଲିକ୍ସରେ କାହିଁକି ଆମାଜନ୍ ପ୍ରାଇମ୍ରେ ଯେଉଁ ୱେବ୍ ସିରିଜ୍ ହେଉଛି, ତାଠୁ କ'ଣ ଯାତ୍ରା ଭଲ ହେଉଛି? ଆପଣ ନିଜେ କହିଲେ। ମୁଁ ତ କହିବି ଆଜ୍ଞା ଭଲ ହେଉନି। ମୁଁ ଦ୍ୱିତୀୟ ଶ୍ରେଣୀରୁ ତୃତୀୟ ଶ୍ରେଣୀରୁ ଆଜ୍ଞା ଯାତ୍ରା ଦେଖୁଛି। ଯେତେବେଳେ ଶିବାନୀ ପାର୍ଟିରେ ଖୁଣ୍ଟ ଲାଇଟ୍ ଥିଲା, ମଝିରେ ଫାଙ୍କ ଥିଲା, ବାଣ ଫୁଟୁଥିଲା, ଯାତ୍ରା ଆରମ୍ଭ ହେଉଥିଲା, ମୁଁ ସେବେଠୁ ଯାତ୍ରା ଦେଖୁଛି। ସେବେକା ଷ୍ଟୋରି, ସେବେକା ଦର୍ଶକ ଏବେ ତ ନାହାନ୍ତି। କାହିଁକି ନାହାନ୍ତି? ଯାତ୍ରାଟାକୁ ଆପଣ ସେଇଟା ପୁରା କରୁନାହାନ୍ତି। ଯେଉଁମାନେ କହୁଛନ୍ତି ଟିକେଟର ଦାମ ବୃଦ୍ଧି କମ୍ ହେବା ଦରକାର, କାହିଁକି କହୁଛନ୍ତି କହିଲେ? ତାଙ୍କୁ ସେତିକି ସାଟିସ୍ଫାକ୍ସନ୍ ଲାଗୁନି ନା, ଆମର ବେକାର ହେଇଗଲା ରାତିଟା। ଯଦି ଦର୍ଶକଙ୍କର ଭଲ ପାଇବା ଯାତ୍ରା ପ୍ରତି ନଥାନ୍ତା, ଗାଁ ମଶାଣିରେ ଗାଁର ଯାତ୍ରାଟା କେଉଁଠି ହୁଏ କହିଲେ? ଗୋଟେ ଅଳିଆ ଜାଗାରେ ହୁଏ ସବୁ, ବୁଝିପାରିଲେ ନା ନାଇଁ? ଆଉ କ'ଣ ରାମ ମନ୍ଦିର ଫ୍ରଣ୍ଟରେ ଯାତ୍ରା ହେବ କି? ଯାତ୍ରାଟା ହେବ ଜନତା ମଇଦାନ ଯଦି ହେବ ଯାତ୍ରା ହେବ, ଜନତା ମଇଦାନ ବି ନ ହେଇପାରେ, ସାଲିଆ ସାହି ଫ୍ରଣ୍ଟରେ ଯାତ୍ରା ହେବ। ଯେଉଁ ଜାଗାରେ କେହି ଯିବା ଆସିବା କରୁନଥିବ ସେଇ ଜାଗାରେ ଯାତ୍ରା ହୁଏ। ଲୋକ ରାତି ଅନିଦ୍ରା ହେଇକି ଦିନରୁ ଖଟିକି ଏଣ୍ଟରଟେନମେଣ୍ଟ ହେବା ପାଇଁ ଯାଆନ୍ତି। ଯଦି ଏଣ୍ଟରଟେନମେଣ୍ଟର ଖୋରାକ ଆପଣ ନ ଯୋଗେଇ ପାରିବେ, ତାହେଲେ ଆପଣ ଟିକେଟର ଦାମ ବୃଦ୍ଧି କରିକି ମାନେ ଉଚ୍ଚା କରିକି କିଛି ଲାଭ ନାହିଁ। ଆଉ ଯଦି ଏଣ୍ଟରଟେନମେଣ୍ଟ ସଫିସିଏଣ୍ଟ ଯୋଗେଇବେ, ସେଇ ଲୋକ 1000 ଟଙ୍କା ଦେଇକି ବି ଟିକେଟ୍ କାଟିକି ଲୋକ ଦେଖିବେ, ଡେଫିନେଟଲି ଦେଖିବେ।